କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣାରେ ବସିଲେ ମୋହନ। ଲୋକଙ୍କ ସମସ୍ୟା ନେଇ ସଦର ଥାନାକୁ ବୁଝିବାକୁ ଯାଇଥିବା ସମୟରେ ଆଇଆଇସି ତ୍ରିନାଥ ସେଠୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଗେଟ୍ ଆଉଟ୍ କହିଥିଲେ। ଦୁର୍ବ୍ୟବହାର ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଥିବା କହିଛନ୍ତି ମୋହନ। ପାଣି ସମସ୍ୟା ନେଇ ସଦର ଥାନା ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥ ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ସମସ୍ୟାର ସମାଧାନ ପାଇଁ ମୋହନ ମାଝୀ ସେଠାକୁ ଯାଇଥିଲେ। ମୋହନ ଲୋକଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧ ହଟାଇବା ସହିତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିବା ସମୟରେ ସଦର ଥାନା ଅଧିକାରୀ ସଦଳବଳ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଥାନାରେ ବସି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବାକୁ ଆଇଆଇସି ଡାକି ନେଇଥିଲେ। ଆନ୍ଦୋଳନକାରୀମାନଙ୍କ ସହିତ ସଦର ବିଧାୟକ ମୋହନ ମାଝୀ ମଧ୍ୟ ଥାନାକୁ ଯାଇଥିଲେ। ତେବେ ସେଠାରେ ସଦର ଥାନା ଅଧିକାରୀ ବିଧାୟକଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇଉଠିଥିଲେ ଓ ଦୁର୍ବ୍ୟବହାର କରିଥିବା ମୋହନ ମାଝୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସଦର ବିଧାୟକ ଏବଂ ଆନ୍ଦୋଳନକାରୀମାନେ ସଦର ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏନେଇ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ମୁଁ ଥାନାକୁ ମଧ୍ୟ ଆସିଲି, ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା' ମାନେ ଡାକିଲେ। ମୁଁ ଏଠି ବସିଛି, ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲାନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି, ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ, ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି।